ନମସ୍କାର, ଜୟ ଶ୍ରୀକୃଷ୍ଣ, ବନ୍ଦେ ମାତରମ୍। କଥାଟି ଆଜି ଆପଣମାନଙ୍କ ପାଖରେ ମୁଁ ରଖିବି, ଯେଉଁ କଥାଟି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ, ଯେଉଁଟାକି ଆପଣମାନଙ୍କ ନିହାତି ଜାଣିବା ଦରକାର। ଜଣେ ଭାଇ କହୁଥିଲେ ଯେ 14 ତାରିଖ କ'ଣ ହେଲା ବା 14 ଏପ୍ରିଲ କ'ଣ ଘଟିଲା। ଆଜି ଆପଣମାନଙ୍କୁ ପୁନର୍ବାର ରିପିଟ୍ କରିବା ପାଇଁ ଚେଷ୍ଟା କରୁଛି। 14 ତାରିଖ, 14 ଏପ୍ରିଲ 2026, ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜରେ 250 ଲୋକ ବୁଡ଼ିଗଲେ। କେତେ ମୃତାହତ ହେଲେ, କେତେ ନିଖୋଜ, ରିପୋର୍ଟ ପହଞ୍ଚିଲା ନାହିଁ, କିନ୍ତୁ ହେଲା ବୋଟ୍ ଦୁର୍ଘଟଣାଗ୍ରସ୍ତ। 14 ତାରିଖ ଛତିଶଗଡ଼ ଜିନ୍ଦଲ ପାୱାର ପ୍ଲାଣ୍ଟରେ ବ୍ଲାଷ୍ଟ, 15 ଜଣ ଲୋକ ଜିଅନ୍ତା ଦଗ୍ଧ ହୋଇଗଲେ। 14 ତାରିଖ ଉତ୍ତରପ୍ରଦେଶରେ 3.2 ତୀବ୍ରତାର ଭୂକମ୍ପ। ଇଏ ହେଉଛି 14 ଏପ୍ରିଲ 2026। ଚାହିଁଥିଲେ ତ 14 ଏପ୍ରିଲ ବ୍ୟତୀତ ଅନ୍ୟ କେଉଁ ତାରିଖରେ ହେଇପାରିଥାନ୍ତା। ତାହେଲେ 14 ତାରିଖ କାହିଁକି କୁହାଯାଇଥିଲା? ଇଏ ଗଲା ଗୋଟିଏ ପଏଣ୍ଟ। ଆପଣମାନଙ୍କୁ ପୂର୍ବ ଭିଡ଼ିଓରେ 100% କଥା ସତ ହେଇକି ରହିଲା। ଦ୍ୱିତୀୟ ପଏଣ୍ଟ ହେଉଛି କ'ଣ? 17 ଏପ୍ରିଲ ଯେଉଁ ଡେଟ୍ ଦିଆଯାଇଛି, 17 ଏପ୍ରିଲଠୁ ଭୂକମ୍ପର ସିଲସିଲା ଆରମ୍ଭ ହେବ। 3.2, 4.2, 5.2, 6.7, ଯେଉଁଥିରେ ଜାନ ମାନ ନୁକସାନ ହେବ। 2000ରୁ 2800 ଲୋକ କିମ୍ବା ଶହ ଶହ ଲୋକ ଇମ୍ପାକ୍ଟ ଏହାଦ୍ୱାରା ହେବ, ହେବ ହିଁ ହେବ। ଏବେ ତ ଭୂକମ୍ପ ଆରମ୍ଭ ହେଇନି ନା। 17 ତାରିଖ ଡେଟ୍ ଦିଆଯାଉଛି। 17 ତାରିଖ ଠାରୁ ଫେର ସେ ଦୋବାରା ଭୂକମ୍ପର ପ୍ରକ୍ରିୟା ଆରମ୍ଭ ହୋଇଯିବ। ଆପଣ ଦେଖନ୍ତୁ, ଏ ବର୍ଷର ଯେଉଁ ମୌସୁମୀ ହେବନି ନା, ଏ ବର୍ଷର ଯେଉଁ ମୌସୁମୀ ଟିକେ ଅଲଗା ଧାରଣର ହେବ। ଆପଣ ଦେଖିବେ, ହଠାତ୍ କିଣି ହିଟ୍ ୱେଭ୍ ହେଇଯିବ। 50-60 ଡିଗ୍ରୀ, 50-55 ଡିଗ୍ରୀ, ଯେଉଁଭଳିଆ ଆପଣମାନେ ପୂର୍ବ ଭିଡ଼ିଓରେ କହିଥିଲା, 50 ଡିଗ୍ରୀ, 42 ଡିଗ୍ରୀ କିମ୍ବା 44 ଡିଗ୍ରୀ ଟପିଯିବ। ହଠାତ୍ କିଣି ରେନଫଲ୍ ଆରମ୍ଭ ହୋଇଯିବ। ଆଉ କିଛି ଦିନ ତ ପରେ ରେନଫଲ୍ ଆପଣଙ୍କର ଦେଖିବେ heavy to very heavy rainfall ଆରମ୍ଭ ହୋଇଯିବ। ଯେଉଁଭଳି ଭାବେ ଆପଣ 22ରୁ 28 କୁହାଯାଇଥିଲା ମାର୍ଚ୍ଚ, ଯେଉଁଭଳି ଭାବେ ଦେଖିବାକୁ ପାଇଥିଲେ, ଠିକ୍ ସେମିତି ଭାବେ ଫେର ସେ ଦୋବାରା ଷ୍ଟାର୍ଟିଂ ହେଇଯିବ। ଅପେକ୍ଷା କରନ୍ତୁ। ତେଣୁକରି ଜଣେ ଭାଇ ଦୁଇ ତିନି ଥର ପଚାରିଥିଲେ କମେଣ୍ଟ ଯେ କଲିକତା ଇଲେକ୍ସନ୍ କ'ଣ ହେବ, କ୍ଲିଅର୍ କୁହନ୍ତୁ। ମୁଁ କହିଛି ନା ଯେ କଲିକତା ଯେଉଁ ୱେଷ୍ଟବେଙ୍ଗଲ ଯେଉଁ ଇଲେକ୍ସନ୍ ଆସୁଛି, ସେ ଇଲେକ୍ସନ୍ରେ ମାନେ ଇତିହାସରେ ଏଭଳି ଇଲେକ୍ସନ୍ କେବେ ହେଇନଥିବ। ଏଠି କଲିକତାରେ କାଣ୍ଟାକି ଟକ୍କର ହେବ ଯେ ବିଜେପି ବି କମ୍ ହେବ ନାହିଁ କି ଟିଏମ୍ସି ବି କମ୍ ହେବନି କି ତୃଣମୂଳ କଂଗ୍ରେସ ବି କମ୍ ହେବନି। ହୋଇଥାଇପାରେ ଟିଏମ୍ସି, ଯେଉଁ ଭାଇ ଜଣେ କହୁଥିଲେ, ଜିତିପାରେ, କାରଣ ଏଟା ତ ଜୁଆ ଖେଳ ନା। ଏଥିରେ ପ୍ରେଡ଼ିକ୍ସନ୍, ଭବିଷ୍ୟବାଣୀ କରିବା ବହୁତ କଷ୍ଟକର ଯେ ଏଇ ଲୋକ ଜିତିବ, ଏଗୁଡ଼ିକ କହିବା କଷ୍ଟକର। କେବଳ ଅନାଦିନିଆ ଆପଣଙ୍କୁ କୁହାଯାଇଥିଲା ଯେ ଭାରତୀୟ ଜନତା ପାର୍ଟି ସପକ୍ଷରେ ଜିତ୍ ହେବ, କିନ୍ତୁ ସେଟା କହିହେବନି, କାରଣ ଇଲେକ୍ସନ୍ ହେଉଛି, ପୂର୍ବରୁ କହିଛି, ଗୋଟେ ଜୁଆ ଖେଳ। ତାକୁ ପ୍ରେଡ଼ିକ୍ସନ୍ କରିବା ବହୁତ କଷ୍ଟକର। ଛାଡ଼, ସେ ରାଜନୀତି କଥାରେ ଆମକୁ କ'ଣ ମିଳିବ? ତେଣୁକରି ଏଇଆ କାଣ୍ଟାକି ଟକ୍କର ହେବ ଆଉ କଲିକତାରେ ହିଂସା ଆରମ୍ଭ ହେବ, ବ୍ଲାଷ୍ଟ ହେବ, କାରଣ କାଣ୍ଟାକି ଟକ୍କର ହେବ ନା। ଆପଣ ଦେଖିବେ, କଲିକତାକୁ ନଜର ମତ ହଟାଅ। ଏକଥା ମଧ୍ୟ ମନରେ ପୂର୍ବରୁ କହିଛି, ଯେଉଁମାନେ କଲିକତାରେ ରହୁଛନ୍ତି, ବ୍ଲାଷ୍ଟ, ବମ୍ ବ୍ଲାଷ୍ଟ ହେବ, ଜାଗା ଜାଗା ଆନ୍ଦୋଳନ ଏବଂ କଲିକତାରେ ହିଂସା, ଯେଉଁଥିପାଇଁ ଆର୍ମି ଫୋର୍ସ ମୁତୟନ ହେବ। ଦ୍ୱିତୀୟ ପଏଣ୍ଟ ଆପଣମାନଙ୍କୁ ପୂର୍ବ ଭିଡ଼ିଓରେ କହିଥିଲା ଯେ ପିଓକେ, ପାକ୍ ଅଧିକୃତ କାଶ୍ମୀର, ଅପରେସନ୍ ସିନ୍ଦୁର 2 ପରେ ପାକିସ୍ତାନ ଯେଉଁ ଆତଙ୍କୀ ଲଞ୍ଚ ପ୍ୟାଡ୍ ଥିଲା, ତାକୁ ଉଠେଇ ନେଇଯାଇଥିଲା ଭିତରକୁ। ବର୍ତ୍ତମାନ ସେ ଲଞ୍ଚ ପ୍ୟାଡ୍ ବର୍ତ୍ତମାନ ବର୍ଡ଼ରରେ ପୁଣି ମୁତୟନ କଲାଣି ଆଉ ସେଥି ମଧ୍ୟ ଆତଙ୍କୀ ଅନୁପ୍ରବେଶ କରିବା ପାଇଁ ବର୍ତ୍ତମାନ ଅପେକ୍ଷାରେ ଭାରତ ସୀମାରେ। କାହିଁ ସେଇଟା ତ ଆଗରୁ ହୋଇଥାନ୍ତା। ତାହେଲେ ଆପଣମାନଙ୍କୁ ଯେଉଁଦିନ କହି ତା 2-3 ଦିନ ପରେ ଏ ଦୃଶ୍ୟ କାହିଁକି ଦେଖିବା ପାଇଁ ମିଳୁଛି? ଛତିଶଗଡ଼ ଓଡ଼ିଶା ସୀମାନ୍ତରେ କେତେ ବଡ଼ ଟେରାରିଷ୍ଟ ଆଟାକ୍ ହେଇଗଲା ଆଜି। ତେବେ ଏ ସମୟ ବିମାନ ହାଦସାର ସମୟ, ଏ ସମୟ ଟ୍ରେନ୍ ଆକ୍ସିଡେଣ୍ଟର ସମୟ, ଏ ସମୟ ନିଆଁ ଲାଗିବାର ସମୟ, ଏ ସମୟ ଆପଣମାନଙ୍କୁ ବ୍ଲାଷ୍ଟର ସମୟ, ଏ ସମୟ କେମିକାଲ ବ୍ଲାଷ୍ଟର ସମୟ, ଏ ସମୟ ଆନ୍ଦୋଳନର ସମୟ। ଏ ସମୟ ଆନ୍ଦୋଳନ କେଉଁ କେଉଁ ଜାଗା ହେବ? ପାକିସ୍ତାନ, ବାଂଲାଦେଶ, ନେପାଳ, ଏସବୁ ଅଞ୍ଚଳରେ ଲୋକ ରୋଡ଼ ଉପରକୁ ଉଠାଇବେ ସରକାରଙ୍କ ବିରୁଦ୍ଧରେ।
ଆଉ ଭାରତରେ ମଧ୍ୟ କିଛି ଜାଗାରେ ହେବ। ଆପଣମାନଙ୍କୁ ପୂର୍ବ ଭିଡ଼ିଓରେ କହିଲି, ଏ ଯେଉଁ ସମୟ ରହିଛି, ଆପଣମାନଙ୍କୁ ମେ 25 ତାରିଖ ପର୍ଯ୍ୟନ୍ତ ଅଲରେଡ଼ି ସାବଧାନ ହେବା ପାଇଁ ପଡ଼ିବ ହିଁ ପଡ଼ିବ, 100% ପଡ଼ିବ। ଏ ଯେଉଁ ଯୁଦ୍ଧ ବର୍ତ୍ତମାନ ଚାଲିଛି, ଛକା ପଞ୍ଜା ଯୁଦ୍ଧ ଚାଲିଛି, ମୁଁ କ'ଣ କହିଲି? ଟାରିଫ ୱାର୍, ଟ୍ରେଡ୍ ୱାର୍। ବର୍ତ୍ତମାନ ଆଜି ଦେଖନ୍ତୁ, ଟାରିଫ ଚାଇନାର ନାଁ ଚର୍ଚ୍ଚାକୁ ଆସିବ କୁହାଯାଇଥିଲା ନା? ଆପଣମାନେ ଦେଖନ୍ତୁ, ବାର ବାର ଚୀନ, ଚୀନ ଏମିତି କରିଦେଲା, ଚୀନ ସେମିତି କରିଦେଲା, ଚୀନକୁ ନଜର ମତ ହଟାଅ କୁହାଯାଇଥିଲା ନା? ଆପଣମାନେ ଦେଖନ୍ତୁ ଚୀନର ପରିସ୍ଥିତି, ଚୀନର ନାଁ ଚର୍ଚ୍ଚାକୁ ଆସିଲା, ନର୍ଥ କୋରିଆର ନାଁ ଚର୍ଚ୍ଚାକୁ ଆସିଲା। ଯେଉଁଭଳି ଭାବେ ପର୍ଟିକୁଲାର ଆପଣମାନଙ୍କୁ କୁହାଯାଇଛି, ସେଇ ଅନୁସାରେ ତା ଚାଲିବ, ଗୋଟିଏ ମିଷ୍ଟେକ୍ ଭୁଲ ହେବ ନାହିଁ। ସେମିତି ଭଗବାନ ମଣିଷ ଜନ୍ମ ଦେଇଛନ୍ତି, କେଉଁଠି କେତେବେଳେ ଭୁଲ ହେଇଯିବ। କିନ୍ତୁ ଏକଥା ମଧ୍ୟ ମନେ ରଖନ୍ତୁ, କଲିକତାରେ କାଣ୍ଟା କି ଟକ୍କର ହେବ, ଏକଥା ମଧ୍ୟ ମନେ ରଖନ୍ତୁ। ତେଣୁକରି ସ୍ଥିତି ବିଗିଡ଼ିବ, ହାଲତ ବିଗିଡ଼ିବ, ଏକଥା ମଧ୍ୟ ପୂର୍ବ ଭିଡ଼ିଓରେ କହିଛି। ଏବଂ ଭୂକମ୍ପର ପ୍ରକ୍ରିୟା ଏବେ ଆରମ୍ଭ ହେବ। ଆଉ ଭୂକମ୍ପ ଜଳଭାଗ ଏବଂ ସ୍ଥଳଭାଗ, ଯେଉଁ ଯେଉଁ ଭୂକମ୍ପ ଯେଉଁ ଏରିଆ ଦିଆହେଇଛି, ସେଇ ଏରିଆକୁ ନଜର ରଖିଥିବେ। ଆଉ ହଜାର ବାର ରିପିଟ୍ କରିବିନି ସେ ଭିଡ଼ିଓକୁ। ତେଣୁକରି ସାବଧାନ ରୁହନ୍ତୁ, ସତର୍କ। ଆଉ ଏ ସମୟରେ ଲ୍ୟାଣ୍ଡସ୍ଲାଇଡ୍ ହୁଏନି, ଲ୍ୟାଣ୍ଡସ୍ଲାଇଡ୍ ହୁଏନି। ଆଉ ଯେଉଁମାନେ ମୌସୁମୀକି ନେଇକି ଶୁଣିବା ପାଇଁ ଇଚ୍ଛୁକ ଯେ ମୌସୁମୀ କିଭଳି ରହିବ, ତାହା କମେଣ୍ଟ ମାଧ୍ୟମରେ ଜଣାଇବେ। ତେଣୁକରି ଆମେ ସେ ବିଷୟରେ ଆଲୋଚନା କରିବା ଆସନ୍ତାକାଲି। ଜୟ ଶ୍ରୀକୃଷ୍ଣ, ବନ୍ଦେ ମାତରମ୍।